ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି, ଏବେ ଯେହେତୁ ଆପଣମାନଙ୍କର ରୁଲ୍ ଚେଞ୍ଜ କରିଦିଆଯାଇଛି, ତ ଏଇଥିରେ ବହୁତ ସାରା ପିଲା ରିଟିନ୍କୁ ଏବେ ଫୋକସ୍ କରୁଛନ୍ତି, ଯେଉଁଟାକି ସ୍ୱାଭାବିକ କଥା। ଆପଣମାନେ ରିଟିନ୍ ଉପରେ ଫୋକସ୍ କରିବା ଦରକାର, କିନ୍ତୁ ଆପଣମାନେ ଫିଜିକାଲ ଉପରେ ମଧ୍ୟ ଫୋକସ୍ ରଖିବା ଜରୁରୀ, କାହିଁକି ନା ଫାୟାରମ୍ୟାନରେ ଆପଣମାନଙ୍କର ସାତ ପ୍ରକାରର ଫିଜିକାଲ ଅଛି, ଯେଉଁଟାକି ଆପଣମାନେ କ୍ଲିଅର କରିବା ଟିକେ କଷ୍ଟ ହେଇପାରେ। କିନ୍ତୁ ଯଦି ଆପଣମାନେ ଫିଜିକାଲ ବି ଏବେଠାରୁ କମ୍ ସେ କମ୍ ଅଧା ଘଣ୍ଟା କିମ୍ବା ଘଣ୍ଟାଏ ଯଦି ଆପଣମାନେ ଟାଇମ୍ ଦେବେ, ସକାଳୁ ସକାଳୁ ଯଦି ଆପଣମାନେ ଘଣ୍ଟାଏ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନେ ଫିଜିକାଲ ଆରାମସେ କ୍ଲିଅର କରିପାରିବେ। ତ ଭାଇ, ଟେନସନ୍ ନେବା କିଛି ଦରକାର ନାହିଁ। ଯେଉଁ ପିଲାମାନଙ୍କର ହାଇଟ୍ ବି ହେଉନାହିଁ, ଆପଣମାନଙ୍କର ହାଇଟ୍ ମଧ୍ୟ ହେଇଯିବ। ବହୁତ ସାରା ଟ୍ରିକ୍ ଅଛି, ବହୁତ ସାରା ଏକ୍ସରସାଇଜ୍ ଅଛି। ଆପଣମାନଙ୍କ ପାଇଁ ଡିଟେଲ୍ସରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ ନିହାତି ସବୁବେଳେ କମେଣ୍ଟ କରିକି ପଚାରୁଥିବେ, ତ ନିହାତି ଆପଣମାନଙ୍କର କମେଣ୍ଟ ମୁଁ ପଢ଼ିକି ସେଇ ଉପରେ ଭିଡ଼ିଓ ନେଇକି ଆସିବି। ତ ପ୍ରଥମେ ଆଜି ଜାଣିବା ଯେ ଫାୟାରମ୍ୟାନରେ ଆପଣମାନଙ୍କର ଫିଜିକାଲ କ'ଣ କ'ଣ ଅଛି, ତାକୁ ଆପଣମାନେ ପାସ୍ କେମିତି କରିବେ, ପୁରା ଡିଟେଲ୍ସରେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି, 7 ଗୁଣା ପିଲାଙ୍କୁ ଆପଣମାନଙ୍କର ଫିଜିକାଲ ପାଇଁ ରଖିବ। ତ ଯେତେବେଳେ ଆପଣମାନେ ଫିଜିକାଲ ଦେବା ପାଇଁ ଯିବେ, ଯେଉଁଥିରେ କି ଆପଣମାନଙ୍କର ପ୍ରଥମେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଯିବ, ଯେଉଁଥିରେ ହାଇଟ୍, ୱେଟ୍ ଏବଂ ଚେଷ୍ଟ ମପାଯାଇଥାଏ। ତ ଦେଖନ୍ତୁ, କେବଳ ପୁରୁଷ ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ହାଇଟ୍ 168 cm ହେଇଥିବା ଦରକାର UR ଏବଂ SBC category ପିଲାମାନଙ୍କ ପାଇଁ, ଏବଂ ଏଇଥିରେ ଆପଣମାନଙ୍କର ହାଇଟ୍ ୱେଟ୍ ହେଉଛି 55 କେଜି, ଚେଷ୍ଟ ହେଉଛି 79ରୁ 84 cm ହେଇପାରୁଥିବା ଦରକାର, ମାନେ 5 cm ଆପଣମାନଙ୍କୁ ଫୁଲେଇବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଇଥିରେ ଯଦି ଆପଣମାନେ SC ST category, ଆପଣମାନଙ୍କର ହାଇଟ୍ 163, 163 cm ହେଉଥିବା ଦରକାର, ୱେଟ୍ ହେଉଛି 50 କେଜି ଏବଂ ଚେଷ୍ଟ ହେଉଛି 76ରୁ 81 cm ପର୍ଯ୍ୟନ୍ତ ଆପଣମାନଙ୍କର ଚେଷ୍ଟ ହେଉଥିବା ଦରକାର। ତାପରେ ଆପଣମାନେ ଏଇଟା ଯେତେବେଳେ କ୍ଲିୟର କରିବେ, ଯଦି କୌଣସି ପିଲାଙ୍କର ମନେକର ହାଇଟ୍ ହେଉନାହିଁ, ତାହେଲେ ସିଏ ରିଟିନ୍ରେ ଯେତେ ମାର୍କ ରଖିଲେ ବି କୌଣସି କାମ ନାହିଁ। ଯଦି ଆପଣମାନଙ୍କର ଚେଷ୍ଟ ଆପଣମାନେ 5 cm ଫୁଲେଇ ପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ସିଏ ଫେଲ୍ କରିଦେବେ। ଯଦି ଆପଣମାନଙ୍କର ୱେଟ୍ ହେଉନାହିଁ, ତାହେଲେ ମଧ୍ୟ ସିଏ ଆପଣମାନଙ୍କୁ ଫେଲ୍ କରିଦେଇ ପାରନ୍ତି ଆଉ ଫେଲ୍ ମଧ୍ୟ କରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ହାଇଟ୍ ହେଉନାହିଁ, ହାଇଟ୍ ରିଲେଟେଡ଼ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, କାହିଁକିନା ବହୁତ ସାରା ପିଲାମାନଙ୍କର ହାଇଟ୍ କମ୍ ହେଇଥାଏ, କଣ୍ଟାକଣ୍ଟି ହାଇଟ୍ ହେଇଥାଏ, ତ ସେଇମାନେ ପିଲା କଟିଥାନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ହାଇଟ୍ ଯଦି ବି 1 cm କିମ୍ବା 1 cm, 1 cm କିମ୍ବା ହାଫ୍ cm କମ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ କ୍ଲିୟର କରିବାର ଚାନ୍ସେସ୍ ରହୁଛି। ତ ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ପିଲାମାନଙ୍କର ହାଇଟ୍ କଣ୍ଟାକଣ୍ଟି ହାଇଟ୍ ହେଉଛି କିମ୍ବା ଟିକେ ହାଇଟ୍ କମ୍ ରହୁଛି। ତା ସହିତ ଯଦି ୱେଟ୍ ମନେକର କମ୍ ହେଉଛି, ତ ୱେଟ୍ ଆପଣମାନେ ଅବଭିୟସଲି ଖାଇକି ୱେଟ୍ କରିପାରିବେ। କଦଳୀ ଫଦଳୀ ଖାଇଦେବେ ତ ଅଟୋମେଟିକ୍ ଆପଣଙ୍କର ୱେଟ୍ ଅଧା କେଜି, କିଲେ କିଲେ ଆପଣମାନେ ଆରାମସେ ବଢ଼େଇ ପାରିବେ। ପାଣି ଫାଣି ପିଇକି 1.5 କିଲୋ, 2 କେଜି ମଧ୍ୟ ପିଲା କରିଛନ୍ତି। ତା ସହିତ ଆପଣମାନଙ୍କର ଚେଷ୍ଟ ବାଇ ଚେଷ୍ଟ ଯଦି ହେଉନାହିଁ, ସେଇଠି ଆପଣ ଟିକେ ପୁଷଅପ୍ ମାରିଦେବେ। ଚେଷ୍ଟ ପାଖାପାଖି ଯଦି ଆପଣମାନଙ୍କର ହେଉଛି, ଆପଣମାନେ କିମ୍ବା ଫୁଲେଇ ପାରୁନାହାନ୍ତି, ପୁଷଅପ୍ ଟିକେ ମାରିଦେବେ। ଯେତେବେଳେ ଆପଣମାନଙ୍କୁ ଡକା ହେଉଛି ଆପଣଙ୍କର ଚେଷ୍ଟ ମାପିବା ପାଇଁ, ତା ପୂର୍ବରୁ 2-3 ମିନିଟ୍ ପୂର୍ବରୁ ଆପଣ ଟିକେ ଏକ୍ସରସାଇଜ କରିଦେବେ। ତାପରେ ଯିବେ, ଦେଖିବେ ଆପଣଙ୍କର ଚେଷ୍ଟ 1 cm ଯେଉଁ ପିଲାମାନଙ୍କର କମ୍ ରହୁଛି, ଏପଟ ସେପଟ ହେଉଛି, ସିଏ ଆରାମସେ କରିଦେଇ ପାରିବେ। ତ ୟାକୁ ନେଇକି ଟେନସନ୍ ନଥିବ, ମୁଁ ଯେତେ ସାରା ଭାବୁଛି ପିଲାମାନଙ୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଫାୟାରମ୍ୟାନ୍ ପାଇଁ 7 ପ୍ରକାର ଫିଜିକାଲ ରହିଛି ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 5 ପ୍ରକାର ଫିଜିକାଲ ରହିଛି। ତ ଦେଖନ୍ତୁ, ସବୁ ଆପଣମାନଙ୍କର ଫିଜିକାଲ ସେମ୍ ରହିଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। କେବଳ ଆପଣମାନଙ୍କର ରସି ଏବଂ ଆପଣମାନଙ୍କର ବାଲି ବସ୍ତା, ଯେଉଁଟାକି ଫାୟାରମ୍ୟାନ୍ ପାଇଁ ଏକ୍ସଟ୍ରା ରହିଛି। ବାକି ଯେଉଁ 5ଟା ରହିଲା, ଆପଣମାନଙ୍କର ଫାୟାରମ୍ୟାନ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ ସେମ୍ ଫିଜିକାଲ ରହିଛି। ତ ଦେଖନ୍ତୁ, ବାଲି ବସ୍ତା, 63 କେଜିର ବାଲି ବସ୍ତା 100 ମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ 60 ସେକେଣ୍ଡରେ ବୋହିକି ନେବା ପାଇଁ ପଡ଼ିବ। କେଉଁଠି ବି ଆପଣମାନେ ବାଟରେ ଥୋଇବେ ନାହିଁ। ଯଦି ଥୋଉଛନ୍ତି, ଆପଣମାନେ ଡିସ୍କ୍ୱାଲିଫାଏ ହେବେ। ତ ଦେଖନ୍ତୁ, ଆରାମସେ କରିଦେବେ। ବାଲି ବସ୍ତାକୁ ନେଇକି ମଧ୍ୟ ପିଲାମାନଙ୍କର ଡାଉଟ୍ ହେଉଛି। ବାଲି ବସ୍ତାକୁ ନେଇକି ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆପଣମାନେ ବାଲି ବସ୍ତାକୁ କେମିତି ଟେକିବେ, କାନ୍ଧରେ ନେବେ ନା ଏମିତି କାଖେଇକି ନେବେ, କେମିତି ନେଲେ ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ଆରାମସେ କେମିତି ଯାଇପାରିବେ 60 ସେକେଣ୍ଡ ଭିତରେ, ସେଇ ରିଲେଟେଡ଼ ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ରିଟିନ୍ ଉପରେ ଏବେ ଫୋକସ୍ ରଖିଥାନ୍ତୁ, ଏଇଟା ଆପଣମାନଙ୍କର ହେଇଯିବ। ତାପରେ ରହିଛି ଆପଣମାନଙ୍କର ରସି। ରସି ଦେଖନ୍ତୁ, ଆପଣମାନଙ୍କର 6 ମିଟର ରସି, 6 ମିଟର ରସି ମଧ୍ୟ ଆପଣମାନଙ୍କୁ ଚଢ଼ିବା ପାଇଁ ପଡ଼ିବ, ଯେଉଁଥିରେ 3ଟା ଚାନ୍ସ ଦିଆଯିବ। ତ ଏଇଟା ହିଁ ପିଲାମାନଙ୍କ ପାଇଁ ଟିକେ କଷ୍ଟ ରହିବ। ତ ରସି ବି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପେଶାଲ ନେଇକି ଆସିବି ଭିଡ଼ିଓ, ଆପଣମାନେ କେମିତି ରସି ଚଢ଼ିବା ଦରକାର, କାହିଁକିନା ଏବେ ମଧ୍ୟ ଆମର ଟ୍ରେନିଂ ଚାଲିଥିଲା ରସି ଉପରେ, ତ ମୁଁ ଟ୍ରେନିଂ ସାରିକି ଆସିଛି। ତ ରସି କେମିତି ମଧ୍ୟ ଚଢ଼ିବେ, ସେଇ ଉପରେ ମଧ୍ୟ ସ୍ପେଶାଲ ଗୋଟେ ଭିଡ଼ିଓ ନେଇକି ଆସିବି, ଯଦି ଆପଣମାନେ କମେଣ୍ଟ କରିବେ। ତା ସହିତ ଦେଖନ୍ତୁ, ବାକି ଯେଉଁ 5ଟା ଫିଜିକାଲ ରହିଲା, ଏଇଟା ସମସ୍ତଙ୍କ ପାଇଁ ସମାନ, ଯେଉଁଥିରେ କି ଆପଣମାନଙ୍କର ଗୋଟେ ସୁଇମିଂ ରହିଛି। 100 ମିଟର ସୁଇମିଂ ଆପଣମାନଙ୍କୁ 8 ମିନିଟ୍ ଭିତରେ ଯାଇକି ପହଁରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ପହଁରା ହେଉନାହିଁ, ଆପଣମାନେ ଏବେ ଯଦି ଟିକେ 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 ଚେଷ୍ଟା କରିବେ, ମଧ୍ୟ କରିପାରିବେ। ଆଉ ଏଇଟା ହେଉଛି ଭାଇ ଗୋଟେ ରିକ୍ସି ଜିନିଷ, ପାଣି ପହଁରାଟା। ଯେଉଁ ପିଲାମାନେ ଜାଣିନାହାନ୍ତି, କେତେବେଳେ ବି ଏକୁଟିଆ ପାଣି ପହଁରା ଯିବେ ନାହିଁ, ସାଙ୍ଗସାଥି ଦୁଇ ତିନିଟା ଜଣକୁ ଧରିକି ଯିବେ। କମ୍ ପାଣିରେ ପହଁରିବେ, କେତେବେଳେ ବି ମୁଣ୍ଡେ ହାଇଟ୍ରୁ ଅଧିକ ପାଣିକୁ ଯିବେ ନାହିଁ, କମ୍ ହାଇଟ୍ରେ ଶିଖିବେ। ତା ସହିତ ଯଦି ଦେଖିପାରିବେ, ନଚେତ୍ ଆପଣମାନେ ଯଦି ବୁଡ଼ି ଯାଉଛନ୍ତି ମଧ୍ୟ ଗୋଟେ କ'ଣ ନା ପାଣି ବୋଟଲ ଦେଖିଥିବେ କି ପାଣି ଜାର୍ ଅଣ୍ଟାରେ ଏମିତି ଗୋଟେ ଦୁଇଟା ବାନ୍ଧିଦେବେ, ତା ଉପରେ ଧୀରେ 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 ପହଁରିବେ ଏବଂ ସାଇଡ଼୍ରେ ସାଙ୍ଗସାଥି କାହାକୁ ବି ରଖିଥିବେ। ବିଲକୁଲ ବେଶୀ ପାଣିକୁ ଯିବେ ନାହିଁ କେତେବେଳେ ବି, ବେକେରୁ କିମ୍ବା ମୁଣ୍ଡରୁ ପାଣିକୁ ଅଧିକ ବିଲକୁଲ ଯିବେ ନାହିଁ। ତ ଭାଇ ଯିଏ ବି କରୁଛ ଆରାମସେ ବାଗେଇକି ଆମର ଯେଉଁ ସୁଇମିଂ ରହିଛି କରିବେ, ନଚେତ ହଇରାଣ ହେଇଯିବେ ଭାଇ, ବେଶୀ ପାଣିକୁ ଯିବେ ନାହିଁ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ହାଇ ଜମ୍ପ। ହାଇ ଜମ୍ପ ହେଉଛି 4 ଫୁଟର ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ହେଉଛି 12 ଫୁଟର ଲଙ୍ଗ ଜମ୍ପ, ଯେଉଁଟାକି ଆପଣମାନଙ୍କୁ ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, 4 ଫୁଟ ଆଉ 12 ଫୁଟ ଆପଣମାନେ ସମସ୍ତେ କ୍ଲିୟର କରିପାରିବେ। ତା ସହିତ 1600 ମିଟର ରନିଂ ରହିଛି। 1600 ମିଟର ରନିଂ 7 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ 5 କିଲୋମିଟର ରନିଂ ଯେଉଁଟାକି 25 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଭାଇ, ଏତିକି ଫିଜିକାଲ, କିନ୍ତୁ ଫିଜିକାଲ ଏତିକି, କିନ୍ତୁ ଏଇଟା ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଏବେଠାରୁ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକିନା ବିଶେଷ କରିକି ଆପଣଙ୍କର ଯେଉଁ ପିଲା ସୁଇମିଂ ହେଉନାହିଁ, ସୁଇମିଂରେ ବହୁତ ସାରା ପିଲା କଟିବେ, ରସିରେ ବହୁତ ସାରା ପିଲା କଟିବେ, ତାପରେ ବାଲି ବସ୍ତାରେ ବହୁତ ସାରା ପିଲା କଟିବେ। ଏଇ ଯେଉଁ ତିନିଟା ଫିଜିକାଲ, ବାକି ଯେଉଁ 1600 metre running, 5 kilometre running, high jump, long jump, ଏଇଟା ତ ଆରାମସେ କରିଦେବେ। ଏଇ ତିନିଟା ଭାଇ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ ତିନିଟା ପାଇଁ ସ୍ପେଶିଆଲି ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ କେମିତି ପାସ୍ କରିବେ, କେମିତି ଟ୍ରିକ୍ ରହିଛି ବାଲିବସ୍ତା ପାଇଁ, ଆପଣମାନଙ୍କ ପାଇଁ ରସି ଚଢ଼ିବା ପାଇଁ କ'ଣ ଟ୍ରିକ୍, ଆପଣମାନେ କେମିତି ଚଢ଼ିବା ଦରକାର, ଗୋଡ଼ ଲଗେଇକି ଚଢ଼ିବେ ନା ଗୋଡ଼ ନ ଲଗେଇକି ଚଢ଼ିବେ, କେମିତି ଚଢ଼ିଲେ ଆପଣମାନେ ସୁରୁଖୁରୁରେ ଚଢ଼ିପାରିବେ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇକି ଆଣିବି ଭାଇ, ଆପଣମାନେ ଯେମିତି କ୍ଲିୟର କରିପାରିବେ। ତ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ନିହାତି କରିବେ ଯେ କେଉଁ ପିଲାମାନଙ୍କର ରସି ହେଉନାହିଁ, କେଉଁ ପିଲାମାନଙ୍କର ପାଣି ପହଁରା ହେଉନାହିଁ ଏବଂ କେଉଁ ଭାଇମାନଙ୍କର ଆପଣମାନଙ୍କର ଯଦି ବାଲିବସ୍ତା ବୋହି ପାରୁନାହାନ୍ତି 63 କେଜିର ବାଲିବସ୍ତା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ ସମସ୍ତେ କ୍ଲିୟର କରିପାରିବେ। ଆଉ ଯେଉଁ ରହିଲା 1600 ମିଟର ରନିଂ, 5 କିଲୋମିଟର ରନିଂ, ଆପଣମାନେ ଏବେଠାରୁ ଟିକେ ଟିକେ ରନିଂ ଷ୍ଟାର୍ଟ କରିଦିଅନ୍ତୁ। ଡେଲି ସକାଳୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ହେଲେ ମଧ୍ୟ ଆପଣମାନେ ରନିଂ ଯାଆନ୍ତୁ, ଦେଖିବେ ଆପଣମାନଙ୍କ ରନିଂ କ୍ଲିୟର ହେଇଯିବ। ଆଉ ଯେଉଁ ପିଲାମାନେ ପାରୁନାହାନ୍ତି 5 କିଲୋମିଟର ରନିଂ, ମୁଁ ତ ଭାଇ ଆପଣମାନଙ୍କୁ କହିବି, ଆପଣମାନେ କଣ୍ଟିନ୍ୟୁଅସଲି କମ୍ ସେ କମ୍ ଅଧଘଣ୍ଟା 30 ମିନିଟ୍ ଆପଣମାନେ ଷ୍ଟପେଜ ଅନ୍ କରିବେ, 30 ମିନିଟ୍ ଯାଏଁ ଦୌଡ଼ିବେ। ନର୍ମାଲ ଛୋଟ ଛୋଟ ଷ୍ଟେପ୍ ହେଲେ ମଧ୍ୟ ଧୀରେ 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 ଦୌଡ଼ିବେ, କିନ୍ତୁ କେତେବେଳେ ରହିବେ ନାହିଁ। ଏମିତି 15-20 ଦିନ କରିଦିଅନ୍ତୁ, ଦେଖିବେ ଆପଣମାନଙ୍କର ରନିଂ ମଧ୍ୟ ହେଇଯିବ। 25 ମିନିଟ୍ ଭାଇ ଆରାମସେ କ୍ଲିୟର କରିପାରିବେ। ପିଲା ଏଇଠି 18 ମିନିଟ୍ 19 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି, ଆପଣ ନିହାତି ପାରିବେ। ଯେଉଁ ପିଲାମାନେ ପାରୁନାହାନ୍ତି, ଆପଣମାନେ ନିହାତି ପାରିବେ। ଆଉ ଗୋଟେ କଥା ମନେ ରଖିବେ ଯେ କେତେବେଳେ ଭାବିବେନି ଯେ ଭାଇ ମୁଁ ତ ରିଟିନ୍ କ୍ଲିୟର କରିପାରିବି କି ନାହିଁ, ଠିକ୍ ନାହିଁ। ଏବେଠାରୁ ଫିଜିକାଲ କିଏ କରୁଛି ଭାଇ? ଫିଜିକାଲ କର, ଏବେଠୁ ଫିଜିକାଲ କର। ଆଗକୁ IRB ଆସୁଛି, OSAP ଆସୁଛି, ଫରେଷ୍ଟ ଗାର୍ଡ଼ ଆସୁଛି, ତ ସବୁଥିରେ ଫିଜିକାଲ ବି ଦରକାର। ତ ସେଇଥିପାଇଁ ରିଟିନ୍ ୱିଥ୍ ଆପଣମାନଙ୍କୁ ଫିଜିକାଲ ଏବେଠାରୁ ପ୍ରାକ୍ଟିସ୍ କର, ଆପଣମାନେ କ୍ଲିୟର ହେବାର ଚାନ୍ସେସ୍ ରହୁଛି। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ରସି ନେଇକି ଆସିବି, ପାଣି ପହଁରା ନେଇକି ଆସିବି, ବାଲିବସ୍ତା ଉପରେ ନେଇକି ଆସିବି। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।